ଚଳିତ ଟୋକିଓ ପାରାଅଲିମ୍ପିକରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଭାରତ। ପଦକ ହାସଲ କରୁଥିବା ବେଳେ ଆଉ ଏକ ପଦକ ହାସଲ କରିବା ନେଇ ସମ୍ଭାବନା ଉଜ୍ଜୀବିତ ହୋଇଛି। ମହିଳା 200 ମିଟର କାନୋଇ ସ୍ପ୍ରିଣ୍ଟ ଫାଇନାଲରେ ପହଞ୍ଚିଛନ୍ତି ଭାରତର ଝିଅ ପ୍ରାଚି ଯାଦବ। ଗୁରୁବାର କାନୋଇ ସ୍ପ୍ରିଣ୍ଟ ଭିଏ ଏକକ 200 ମିଟର ସେମିଫାଇନାଲରେ ପ୍ରବେଶ କରିଥିଲେ। ସି ଫରେଷ୍ଟ ୱାଟରୱେରେ ଆୟୋଜିତ ଏହି ପ୍ରତିଯୋଗିତାରେ ହିଟ୍ 1ରେ 1 ମିନିଟ୍ 11.098 ସେକେଣ୍ଡରେ ରେସ୍ ଶେଷ କରିଥିଲେ। ପ୍ରଥମ ମହିଳା ପାରା କାନୋଇ ଆଥଲେଟ୍ ଭାବରେ ଫାଇନାଲକୁ ପ୍ରବେଶ କରିଛନ୍ତି ପ୍ରାଚୀ। ଭୋପାଳ ଝିଅ 26 ବର୍ଷୀୟା ପ୍ରାଚି ଯାଦବ ଶୀର୍ଷରେ ଥିବା ଗ୍ରେଟ୍ ବ୍ରିଟେନ ଉମା ୱିଗିନ୍ସଙ୍କଠାରୁ 13.014 ସେକେଣ୍ଡ ପଛରେ ରହିଥିଲେ। ଆଜି ସେମିଫାଇନାଲରେ ମ୍ୟାଚ୍ ଖେଳାଯାଇଥିଲା। ଉନ୍ନତ ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛନ୍ତି ପ୍ରାଚୀ। ପ୍ରାଚୀଙ୍କ ଅଣ୍ଟା ତଳୁ ପାରାଲିସିସ୍ ହୋଇଯାଇଛି। Bureau report, news Alfaz.